ବ୍ରହ୍ମପୁରରେ ଗୁଳିକାଣ୍ଡ। ଗୁଳି ମାଡ଼ରେ ଜଣେ ଆଇନଜୀବୀର ମୁଣ୍ଡ ଗଡ଼ିଛି। ମୃତ ଜଣକ ହେଲେ ରାଜ୍ୟ ଆଇନଜୀବୀ ସଂଘର ଜଣେ ସଦସ୍ୟ ପୀତବାସ ପଣ୍ଡା। ଏହି ଘଟଣା ବ୍ରହ୍ମପୁରରେ ଏବେ ଚାଞ୍ଚଲ୍ୟ ଖେଳାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏମକେସିଜିରେ ପହଞ୍ଚି ମୃତ ଆଇନଜୀବୀଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଗତକାଲି ରାତି 10ଟା ବେଳେ ପୀତବାସ ନିଜ ଘର ନିକଟ ବ୍ରହ୍ମପୁର ବୈକୁଣ୍ଠ ନଗରଠାରେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ହେଲମେଟ ପିନ୍ଧି ଏକ ବାଇକ୍ରେ ଆସି ହଠାତ୍ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିଟି ଅତି ନିକଟରେ ପୀତବାସଙ୍କ ଡାହାଣ ପଟ ଛାତିରେ ବାଜିବାରୁ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏମକେସିଜି କାଜୁଆଲିଟିରେ ଡାକ୍ତରମାନେ ପୀତବାସଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୀତବାସ ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଅଛନ୍ତି। ସେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେପିର ବରିଷ୍ଠ ନେତା ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ପ୍ରଦେଶ କଂଗ୍ରେସର ସଦସ୍ୟ ଓ ମଜଦୁର ସଂଘର ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରିସାରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସମେତ ବିଜେପିର ବହୁ ନେତା ଓ କର୍ମୀ ଏବଂ ଗଞ୍ଜାମ ଓକିଲ ସଂଘର ଆଇନଜୀବୀ ଏମକେସିଜିରେ ଭିଡ଼ ଜମାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ମତ୍ସ୍ୟ ପଶୁ ସମ୍ପଦର ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବିଜେପି ସଂଗଠନ ସମ୍ପାଦକ ମାନସ ମହାନ୍ତି, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ। ପୀତବାସଙ୍କ ଶେଷ ଦର୍ଶନ କରିଥିଲେ ସମସ୍ତ ନେତା। ମୃତ ପୀତବାସଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ସମସ୍ତ ନେତା। ପୀତବାସ ଜଣେ ଭଲ ସଂଗଠକ ଥିଲେ। ତାଙ୍କର ମୃତ୍ୟୁ ଗଞ୍ଜାମ ଜିଲ୍ଲା ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପି ସରକାରରେ ଗୁଣ୍ଡାରାଜକୁ ପ୍ରଶ୍ରୟ ଦିଆଯାଉନି। ଯେ କେହି ବି ପୀତବାସଙ୍କୁ ଏଭଳି ହତ୍ୟା କରିଛି, ସେମାନଙ୍କୁ ଉଚିତ ଶାସ୍ତି ମିଳିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ ଗଞ୍ଜାମ ଇତିହାସରେ ଏମିତି କେବେ ଘଟି ନଥିଲା। ଆଉ ଜଣେ ଅଧିବକ୍ତା, ଜଣେ ସିନିୟର ଅଧିବକ୍ତା ଏଭଳିଆ ଘଟି ନଥିଲା। ଆଉ ସମସ୍ତଙ୍କର ଜଣାଶୁଣା, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ। କିନ୍ତୁ ଏଭଳି ମାରିବ, ଯିଏ ଥାଉ ନା କାହିଁକି, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।
ଠିକ ଅଛି।
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଏହା ବ୍ରହ୍ମପୁର ସହର ପାଇଁ, ବ୍ରହ୍ମପୁରବାସୀ ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ କ୍ଷତି ହେଇଛି। କାହିଁକିନା ସେ ଜଣେ ଭଲ ଆଡ଼ଭୋକେଟ୍ ମଧ୍ୟ ଥିଲେ, ରାଜନେତା ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଯେଉଁଟାକି ଆଜି ତାଙ୍କୁ ଯେଉଁଭଳି ଭାବରେ ଯେଉଁମାନେ ପ୍ଲାନ୍ କରି ହତ୍ୟା କରିଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତାର ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ ଏବଂ ଯେଉଁମାନେ ଏଥିରେ ଦଣ୍ଡିତ, ଯେଉଁମାନେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ଏଇ ସରକାରରେ, ଆମ ମୋହନ ମାଝୀ ସରକାରରେ କ୍ରିମିନାଲ ମାନଙ୍କର, ଯେଉଁମାନେ କି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଏଇ ସମୟରେ, ଦୁଃଖଦ ସମୟରେ ମୁଁ ଜଗନ୍ନାଥ ନିକଟରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏବଂ ଆଜି ଦେଖୁଛନ୍ତି ତାଙ୍କର ଯେଉଁ ଅନେକ ଆଜି ହଜାର ହଜାର ଲୋକ ଭଲ ପାଉଥିବା ଲୋକ ପୀତବାସ ଭାଇଙ୍କୁ ଆଜି ସମସ୍ତେ ମର୍ମାହତ ହେଇଛନ୍ତି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।